ମହାନବମୀରେ ମା ଦୁର୍ଗାଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଶ୍ରଦ୍ଧାଳୁମାନେ ମଣ୍ଡପମାନଙ୍କରେ ଭିଡ଼ ଜମାଉଛନ୍ତି। ସୋରୋ ଥାନା ଛକ ସାର୍ବଜନୀନ ଦୁର୍ଗା ମଣ୍ଡପରେ ବାଉଁଶରେ ତିଆରି ତୋରଣ ଶୋଭା ପାଉଛି। ତୋରଣ ଦେଖିବା ପାଇଁ ହିଁ ବେଶ ଭିଡ଼ ଜମୁଛି।
ସୋର ବୁଲିବାକୁ ଆସିଥିଲି। ସୋରରେ ସବୁଆଡ଼େ ବୁଲି ଦେଖିଲି। ଏଠି ବଡ଼ଖୋଲ ଛକରେ ବହୁତ ବଢ଼ିଆ ହେଇଛି। ଆଜି ମାଆଙ୍କର ନବମୀ ପୂଜା। ଆଉ ଯେତେ ଜାଗା ବୁଲି ଦେଖିଲି, ଏଠିକାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ବାଉଁଶରେ ଯେଉଁ ହେଇଛି, ସେଇଟା ଅତି ସୁନ୍ଦର ଭାବରେ ତା ଆକର୍ଷିତ କରୁଛି।
ନିଶ୍ଚିତ ଭାବରେ ସୋରରେ ଯେଉଁ 47ଟା ମେଢ଼ ଅଛି, ତା ଭିତରୁ ବରପୁରୀ ମେଢ଼, ଥାନା ଛକ ମେଢ଼ ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ସଜାଯାଇଛି। ବାଉଁଶ ଲୋପ ପାଉଥିଲା ବେଳେ ସେ ବାଉଁଶକୁ ନେଇ ଆର ସାଜସଜ୍ଜା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆକୃଷ୍ଟ କରୁଛି, ଆମମାନଙ୍କୁ ଆକୃଷ୍ଟ କରୁଛି ଏ ମେଢ଼।
ମୋତେ ମାଆଙ୍କର ଦର୍ଶନ ପାଇଁ ମୁଁ ଆଜି ଆସିଥିଲି। ତେଣୁ ଦର୍ଶନ ପାଇକି ମୁଁ ବହୁତ ବି ଖୁସି ହେଲି। ଆଉ ସବୁଆଡ଼େ ବି ଦେଖିକି ଆସିକି ଏଇଠି ବହୁତ ସୁନ୍ଦର ଭାବରେ ହେଇଛି। ତେଣୁ ସମସ୍ତଙ୍କର ଏ କାରୁକାର୍ଯ୍ୟ ମୋତେ ସବୁଠୁ ଆକର୍ଷିତ କରିଛି।